ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରକୁ ନେଇକି। ଆପଣମାନଙ୍କର ପାଇଁ ଏଏସ୍ଓ ଏକ୍ଜାମ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମର ଓପିଏସସି ପାଇଁ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓପିଏସସି ପାଇଁ ଇଏ ରହୁଛି ଟିଚିଂ ଏକ୍ଜାମ ପାଇଁ ସବସ୍କ୍ରିପସନ୍। ଯଦି ଆପଣମାନେ ଏଏସ୍ଓ ପାଇଁ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏଏସ୍ଓ ପାଇଁ, ତ ମୁଁ ଆପଣମାନଙ୍କୁ କହିଦିଏ, ଏଏସ୍ଓ ପାଇଁ ଆମର ନୂଆ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ପିଡିଏଫ୍ ନୋଟ୍ସ ମିଳିବ, ଯାହା ବି ଆପଣଙ୍କର ଏସବୁ ସିଲାବସ୍ ରହୁଛି, ମ୍ୟାଥ୍, ତାପରେ ଆପଣଙ୍କର reasoning, Odia, English, GA, complete syllabus ଆପଣଙ୍କର କଭର କରାଯିବ ଯାହା ବି ରହୁଛି ଏସବୁ ପାଇଁ। ଆପଣମାନେ ଚାହିଁଲେ 3 ମନ୍ଥ ପାଇଁ ବି ସବସ୍କ୍ରିପସନ୍ ନେଇପାରିବେ। ଏଠି ଆପଣମାନଙ୍କ ପାଖରେ ଇଏମ୍ଆଇ ଅପସନ୍ ମଧ୍ୟ ଆଭେଲେବୁଲ୍ ଅଛି, federal bank, Axis bank, bank of Baroda, HDFC, ICI, Bajaj Finserv card. ତ ଏସବୁ ପାଇଁ ଆପଣଙ୍କର ଇଏମ୍ଆଇ ଅପସନ୍ ଅଛି। ଆପଣମାନେ ଚାହିଁଲେ ଇଏମ୍ଆଇରେ ମଧ୍ୟ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। ଯଦି ସବସ୍କ୍ରିପସନ୍ ନେଇକି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ କଣ୍ଟାକ୍ଟ କରିପାରିବେ 6370286047। ଏଇ ନମ୍ବରରେ ଡାଇରେକ୍ଟ କଲ୍ କରି ମଧ୍ୟ ଡିଟେଲ ଇନଫର୍ମେସନ୍ ବୁଝିପାରିବେ। ଏଇଠି ଆମର ଗୋଟେ ଏବେ ସ୍ପେଶାଲ ଅଫର ରହୁଛି। ମୁଁ ଯଦି କହିବି ଓଡ଼ିଶା ଟିଚିଂ ଏକ୍ଜାମ ପାଇଁ, ତ ଟିଚିଂ ଏକ୍ଜାମ ପାଇଁ ଏବେ ନୂଆ ସ୍ପେଶାଲ ଅଫର ଅଛି। ଯଦି ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 1 ମନ୍ଥ ଫ୍ରି ମିଳିବ। ଯଦି ଆପଣମାନେ 1 ଇୟର ପାଇଁ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2 ମନ୍ଥର ଫ୍ରି ମିଳିବ। ମନେ ରଖିବେ, 26ରୁ 28 ଫେବୃଆରୀ ଭିତରେ ଯଦି ଜଏନ୍ କରିବେ, ତାହେଲେ ଆପଣମାନଙ୍କୁ ଫ୍ରି ମିଳିବ। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଫାର୍ଷ୍ଟ କ୍ୱେଶ୍ଚିନ୍, ସେ କାମଟି ସହଜରେ କରିଦେଲେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହବ? ସେ କାମଟି ସହଜରେ କରିଦେଲେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ଇଏ ହେଇଯିବ? ସେ କାମଟି ସହଜରେ କରିଦେଲେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହେଇଯିବ? ମନେ ରଖିବେ, କ୍ରିୟାଜ ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ? ତ କରିଦେଲେ ହଉଛି ମୋର ଗୋଟେ କ୍ରିୟା, ତ ଇଏ କ୍ରିୟାକୁ ବିଶେଷିତ କରୁଛି ସହଜରେ, ତ ଇଏ ମୋର ଗୋଟେ କ୍ରିୟାବାଚକ ବିଶେଷଣ ହବ। ଅପସନ ଗ ହେଇଯିବ ୟାର ରାଇଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହରି ଦରିଦ୍ର ଅଟେ, ଏଇଟା ମୋର କୋଉ ପ୍ରକାରର ବିଶେଷଣ? ବିଧେୟ, ଅବସ୍ଥା, ଗୁଣ ନା କ୍ରିୟା? ହରି ଦରିଦ୍ର ଅଟେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ? 10 ନମ୍ବର କଣ ହେଇଯିବ? ହରି ଦରିଦ୍ର ଅଟେ, 10 ନମ୍ବର କ ହେଇଯିବ ରାଇଟ ଆନ୍ସର। ଏଇଟା ମୋର ଗୋଟେ ବିଧେୟ ବିଶେଷଣ। ଠିକ ଅଛି। ଯଦି ଥାନ୍ତା ଦରିଦ୍ର ହରି, ଯଦି ଥାନ୍ତା ଦରିଦ୍ର ହରି, ଦରିଦ୍ର ତଳେ ଗାର ଥାନ୍ତା, ତାହେଲେ ହେଇଥାନ୍ତା ମୋର ଅବସ୍ଥାବାଚକ ବିଶେଷଣ। କିନ୍ତୁ ଯେହେତୁ ହରି ପରେ ଦରିଦ୍ର ଅଛି, ତ ଇଏ ତା ପରେ ଥିବାରୁ ତାକୁ ଆମେ ବିଧେୟ ବିଶେଷଣ କହିବା। ଅପସନ କ ହେଇଯିବ ୟାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରୀକ୍ଷାରେ ପ୍ରଥମ ପିଲାଟି ଦ୍ୱିତୀୟ ପିଲାଠାରୁ 10 ନମ୍ବର ବେଶୀ ରଖିଛି, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହବ? ସଂଖ୍ୟା, ପୂରଣ, ତୁଳନାତ୍ମକ ନା ଅବସ୍ଥା? ପରୀକ୍ଷାରେ ପ୍ରଥମ ପିଲାଟି ଦ୍ୱିତୀୟ ପିଲାଠାରୁ 10 ନମ୍ବର ଅଧିକା ରଖିଛି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏସବୁକୁ ଆମେ କ'ଣ କହିବା? ଏସବୁ ହଉଛନ୍ତି ଆମର ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ତ ଅପସନ ଖ ହେଇଯିବ ରାଇଟ ଆନ୍ସର। ଏଇଟା ମୋର ଗୋଟେ ପୂରଣବାଚକ ବିଶେଷଣ। ଯଦି ଏମିତି ଥାନ୍ତା 1, 2, 3, 4, 5, 6, ତାହେଲେ ହେଇଥାନ୍ତା ମୋର ସଂଖ୍ୟାବାଚକ ବିଶେଷଣ। ତ ପ୍ରଥମ, ଦ୍ୱିତୀୟ ଏସବୁ ମୋର ପୂରଣବାଚକ ବିଶେଷଣ ହବ। ନେକ୍ସଟ ଯିବା। ଦେଖନ୍ତୁ, ଏସବୁ ପାଇଁ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏହି ରହୁଛି ଏସବୁ ପାଇଁ କମ୍ପ୍ଲିଟ୍ ବ୍ୟାଚ୍। ତ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ 10% ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଦେଖନ୍ତୁ, ଯଥାର୍ଥରେ ଛାତ୍ରଟି ଗୁରୁ ଭକ୍ତ, ଏଠି ମୋର କୋଉ ପ୍ରକାରର ବିଶେଷଣ ହବ? ଗୁଣ, ଅବସ୍ଥା, ବିଧେୟ ନା କ୍ରିୟା? କୋଉ ପ୍ରକାର ବିଶେଷଣ ହେଇଯିବ? ଯଥାର୍ଥରେ ଛାତ୍ରଟି ଗୁରୁ ଭକ୍ତ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହବ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ତ ମନେ ରଖିବେ, ଇଏ ମୋର ବିଧେୟ ବିଶେଷଣ ହବ। ସିମିଲାରଲି ଯେମିତି ଏଠି ଥିଲା, ଯଦି ଗୁରୁ ଭକ୍ତ ଛାତ୍ର ଥାନ୍ତା, ତାହେଲେ ହେଇଥାନ୍ତା ମୋର, ଆମେ କହିଥାନ୍ତେ ଗୁଣବାଚକ ବିଶେଷଣ ବୋଲି କହିଥାନ୍ତେ। କିନ୍ତୁ ଯେହେତୁ ଏଠି ଛାତ୍ରଟି ଗୁରୁ ଭକ୍ତ ଅଛି, ତ ଇଏ ମୋର ବିଧେୟ ବିଶେଷଣ ହବ। ଠିକ ଅଛି। 12 ନମ୍ବର ବି ବିଧେୟ ବିଶେଷଣ, ଗ ହେଇଯିବ ରାଇଟ ଆନ୍ସର। ଅପରାଜିତା ଜଣେ ଭଲ ଅଭିନେତ୍ରୀ, ଏହା ସମସ୍ତେ ଜାଣନ୍ତି, ଏହାଟା ମୋର ଗୋଟେ କୋଉ ପ୍ରକାରର ସର୍ବନାମ ହବ? ଏହାଟା ମୋର ଗୋଟେ ବିଶେଷଣ ସର୍ବନାମ, ବାକ୍ୟାର୍ଥ ସର୍ବନାମ, ବିଶେଷ୍ୟ ନା ଅବ୍ୟୟର ସର୍ବନାମ? କଣ ହେଇଯିବ? 13 ନମ୍ବର, ଅପରାଜିତା ଜଣେ ଭଲ ଅଭିନେତ୍ରୀ, ଏହା ସମସ୍ତେ ଜାଣନ୍ତି, ଏହାଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହବ? ବିଶେଷଣ, ଏଇଟା ମୋର ଗୋଟେ କୋଉ ପ୍ରକାରର ସର୍ବନାମ ହବ? ପଦଟି ସର୍ବନାମ, ଏଇଟା ମୋର କୋଉ ପ୍ରକାର ସର୍ବନାମ? ବିଶେଷଣ, ବିଶେଷ୍ୟ, ବାକ୍ୟାର୍ଥ ନା ଅବ୍ୟୟ? 13 ନମ୍ବର କଣ ହେଇଯିବ ରାଇଟ ଆନ୍ସର? ଗ ହେଇଯିବ ରାଇଟ ଆନ୍ସର। ଠିକ ଅଛି, ଗ ହେଇଯିବ ୟାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ଘରେ ଧୂପ ଦେଲେ ଆର ଘରକୁ ବାସେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ? ଏ ଘରେ ଧୂପ ଦେଲେ ଆର ଘରକୁ ବାସେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ? ଆପେକ୍ଷିକ, ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ ନା ଗୁରୁତ୍ୱ ଆରୋପ?
ଏ ଘରେ ଧୂପ ଦେଲେ ଆର ଘରକୁ ବାସେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହେଇଯିବ? ଆପେକ୍ଷିକ, ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ ନା ଗୁରୁତ୍ୱ ଆରୋପ? 14 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର? ଖ ହେଇଯିବ ରାଇଟ୍ ଆନ୍ସର। ଏଇଟା ମୋର ଗୋଟେ ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଯିବା। ଏହା ତୁମର ପସନ୍ଦ ତ, ଏହାଟା ମୋର ଗୋଟେ କୋଉ ପ୍ରକାର ସର୍ବନାମ ହବ? ଏହା ତୁମର ପସନ୍ଦ ତ, ଏହାଟା ମୋର ଗୋଟେ କୋଉ ପ୍ରକାର ସର୍ବନାମ? ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ଗୁରୁତ୍ୱ ଆରୋପ ନା ସମୁଚୟୀ? ଏହା ତୁମର ପସନ୍ଦ ତ, ଏଇଟା ମୋର ଗୋଟେ କୋଉ ପ୍ରକାର ସର୍ବନାମ ହବ? ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଗୁରୁତ୍ୱ ଆରୋପ ସର୍ବନାମ ନା ସମୁଚୟୀ ସର୍ବନାମ? ଏଇଟା ହେଇଯିବ ମୋର ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ଅପସନ ଖ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମିତି ଜଣେ କେହି ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏମିତି କେହି ଜଣେ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କର ନାମ ଶୁଣି ନାହିଁ, ଯେଟା ମୋର ଗୋଟେ କୋଉ ପ୍ରକାରର ସର୍ବନାମ ହେଇଯିବ? 16 ନମ୍ବର, ଇଏ ମୋର କୋଉ ପ୍ରକାର ସର୍ବନାମ? ଇଏ ମୋର ସମୁଚୟୀ ଦେଇଛି, ନିର୍ଣ୍ଣାୟକ ଦେଇଛି, ପୁରୁଷବାଚକ ଦେଇଛି, ଆପେକ୍ଷିକ ଦେଇଛି। ଇଏ ମୋର କୋଉ ପ୍ରକାରର ସର୍ବନାମ ହବ? 16 ନମ୍ବର କ ହେଇଯିବ ରାଇଟ୍ ଆନ୍ସର। ଏଇଟା ମୋର ଗୋଟେ ସମୁଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ତ ଏଇ ଯାହାକୁ, ତାହାର, ଏଇ ଦିଟା ଯାକ ମୋର କୋଉ ପ୍ରକାରର ସର୍ବନାମ? ଏ ଦିଟା ଯାକ କୋଉ ପ୍ରକାର ସର୍ବନାମ? ସମ୍ବନ୍ଧବାଚକ, ସମୁଚୟୀ, ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? କଣ ହେଇଯିବ ରାଇଟ୍ ଆନ୍ସର? 17 ନମ୍ବର, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିବ? 17 ନମ୍ବର କ ହେଇଯିବ ରାଇଟ୍ ଆନ୍ସର। ଏଇଟା ମୋର ଗୋଟେ ସମ୍ବନ୍ଧବାଚକ ସର୍ବନାମ। ଅପସନ କ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ରତା ମନୁଷ୍ୟକୁ ମହତ କରେ। ନମ୍ରତା ମନୁଷ୍ୟକୁ ମହତ କରେ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ? ବ୍ୟକ୍ତି, ଜାତି, ଗୁଣ ନା କ୍ରିୟା? ନମ୍ରତା ମନୁଷ୍ୟକୁ ମହତ କରେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ ହେଇଯିବ? ନମ୍ରତା ହଉଛି ଗୋଟେ ଗୁଣ, ଗୁଣବାଚକ ବିଶେଷ୍ୟ ହେଇଯିବ। ଗ ହେଇଯିବ ରାଇଟ୍ ଆନ୍ସର। 19 ନମ୍ବର, ତା ଦୋଷର କ୍ଷମା ନାହିଁ। କ୍ଷମାଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ ହବ? ତା ଦୋଷର କ୍ଷମା ନାହିଁ, ଇଏ ମୋର ଗୋଟେ ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ? ତା ଦୋଷର କ୍ଷମା ନାହିଁ, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ ହେଇଯିବ? ତା ଦୋଷର କ୍ଷମା ନାହିଁ, ଏଇଟା ମୋର ଗୋଟେ ଗୁଣବାଚକ ବିଶେଷ୍ୟ ହେଇଯିବ। କଣ ହେଇଯିବ? କ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସଡ଼କ ତିଆରି କରିବା ପାଇଁ ପଥର ଆବଶ୍ୟକ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଇ ପଥରଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ ହେଇଯିବ? ସଡ଼କ ତିଆରି କରିବା ପାଇଁ ପଥର ଆବଶ୍ୟକ, ଏଇ ପଥରଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ ହେଇଯିବ? 20 ନମ୍ବର କଣ ହେଇଯିବ ରାଇଟ୍ ଆନ୍ସର? ଏଇଟା ମୋର ଗୋଟେ ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ହବନି, ନାମବାଚକ ବିଶେଷ୍ୟ ହବନି, ଜାତିବାଚକ ବିଶେଷ୍ୟ ହବନି, ଏଇଟା ମୋର ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଯିବ। ଅପସନ ଗ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅସମ୍ପୃକ୍ତ ପଦକୁ ନିର୍ଣ୍ଣୟ କର। ୟା ଭିତରେ କୋଉଟା ଅଡ ଅଛି? ରୋଗ, ସହର, ଶ୍ରଦ୍ଧା ନା ଗାଈ? ଅସମ୍ପୃକ୍ତ ପଦକୁ ନିର୍ଣ୍ଣୟ କର। ଏଠି ଅଡ କୋଉଟା ଅଛି? ରୋଗ, ସହର, ଶ୍ରଦ୍ଧା ନା ଗାଈ? 21 ନମ୍ବର କଣ ହେଇଯିବ ରାଇଟ୍ ଆନ୍ସର? ଏଠି ଗ ହେଇଯିବ ରାଇଟ୍ ଆନ୍ସର, ଶ୍ରଦ୍ଧା। କାହିଁକି ନା ରୋଗ, ସହର, ଗାଈ ଏଗୁଡା ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ଅସଙ୍ଗତ ପଦକୁ ନିର୍ଣ୍ଣୟ କର। ଏଠି ମୋର କଣ ହେଇଯିବ? କ୍ରନ୍ଦନ, କହୁଛି, ଲିଖନ, ଭ୍ରମଣ। ଏଠି ମୋର କୋଉଟା ଅଡ ହେଇଯିବ? ଅସଙ୍ଗତ ପଦକୁ ନିର୍ଣ୍ଣୟ କର। 22 ନମ୍ବର, କ୍ରନ୍ଦନ, କହୁଛି, ଲିଖନ ନା ଭ୍ରମଣ, କୋଉଟା ଅଡ ହେଇଯିବ? ଏଠି ହେଇଯିବ କହୁଛି। କଣ ପାଇଁ ନା କ୍ରନ୍ଦନ, ଲିଖନ, ଭ୍ରମଣ ଏଗୁଡାକ ମୋର ଗୋଟେ ଗୋଟେ ମିଶ୍ର କ୍ରିୟା। କ୍ରନ୍ଦନ, ଲିଖନ, ଭ୍ରମଣ ଏଗୁଡାକ ମୋର ଗୋଟେ ଗୋଟେ ମିଶ୍ର କ୍ରିୟା, କିନ୍ତୁ କହୁଛିଟା ମୋର ଗୋଟେ ଅମିଶ୍ର କ୍ରିୟା। ତ ସେଥିପାଇଁ ଏଇଟା ମୋର ଅଡ ହେଇଯିବ। ଅପସନ ଖ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ସୁଦାମ କଟକରେ ରହି ବ୍ୟବସାୟ କରୁଛି। ସୁଦାମ କଟକରେ, ଏଇ ଦିଟା ଯାକ ମୋର କୋଉ ପ୍ରକାରର ବିଶେଷ୍ୟ? 23 ନମ୍ବର, ସୁଦାମ କଟକରେ ରହି ବ୍ୟବସାୟ କରୁଛି, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ? ସୁଦାମ କଟକରେ ରହି ବ୍ୟବସାୟ କରୁଛି, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷ୍ୟ? ନାମ, ସଂଜ୍ଞା ନା ବ୍ୟକ୍ତି ନା କଣ ହବ? ନା ସମସ୍ତ ଉତ୍ତର ଠିକ। ସୁଦାମ କଟକରେ ରହି ବ୍ୟବସାୟ କରୁଛି, ତ ସୁଦାମ ଗୋଟେ ଲୋକର ନାଁକୁ ବୁଝଉଛି, କଟକ ଗୋଟେ ସହରର ନାଁକୁ ବୁଝଉଛି। ତ ଆକୁ ଆମେ ନାମବାଚକ ବିଶେଷ୍ୟ କହିବା। ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଏଇ ସଂଜ୍ଞାବାଚକ ବିଶେଷ୍ୟକୁ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତ ଏଗୁଡାକ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ସମସ୍ତ ଉତ୍ତର ଠିକ। ଠିକ ଅଛି, ନେକ୍ସଟ ଯିବା। 24 ନମ୍ବର, ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। ଏଇ ଭାରିଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହବ? ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି, ଭାରିଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହେଇଯିବ? ଏଇଟା ମୋର ଗୋଟେ କ୍ରିୟା ବିଶେଷଣ, ଏଇଟା ମୋର ଗୋଟେ କ୍ରିୟା ବିଶେଷଣର ବିଶେଷଣ, ଏଇଟା ମୋର ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ ହବ? ଭାରି ଖରାପ ସମୟ, ତ ଭାରିଟା ଖରାପକୁ ବିଶେଷିତ କରୁଛି, ଖରାପଟା ସମୟକୁ ବିଶେଷିତ କରୁଛି, ତ ଭାରି ଏଇ ଦିଟା ଯାକୁ ବିଶେଷିତ କରୁଛି। ତ ଭାରିଟା ମୋର ଗୋଟେ କଣ ହେଇଯିବ? ଇଏ ଗତି କରୁଛି, ଗତି କରୁଛି ହେଲା ମୋର ଗୋଟେ କ୍ରିୟା। ତ 24 ନମ୍ବର କଣ ହେଇଯିବ? ଏଇଟା ମୋର ଗୋଟେ ବିଶେଷଣର ବିଶେଷଣ ହେଇଯିବ। ଠିକ ଅଛି, କ୍ରିୟା ବିଶେଷଣର ବିଶେଷଣ ହବନି, ଇଏ ମୋର ଗୋଟେ ବିଶେଷଣର ବିଶେଷଣ ହେଇଯିବ। କାହିଁକି ନା ସମୟକୁ ବିଶେଷିତ କରୁଛି ଖରାପ, ଖରାପକୁ ବିଶେଷିତ କରୁଛି ଭାରି। ତ ଏଇ ଭାରି ଖରାପ ଦିଟା ଯାକ ସମୟକୁ ବିଶେଷିତ କରୁଛନ୍ତି। ତ ଏଇଟା ମୋର ଗୋଟେ ବିଶେଷଣର ବିଶେଷଣ ହେଇଯିବ। ତ ଇଏ ଥିଲା ଆଜିର ସେଟ୍। ନେକ୍ସଟ ସେଟ୍ ଆପଣମାନେ ପାଇବେ ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, ଯଦି ଆପଣମାନେ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇବା ପାଇଁ ଚାହୁଁଛନ୍ତି।